ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇବି କେମିତି କ୍ଷୀରରୁ ଆମେ ଛେନା ପ୍ରସ୍ତୁତ କରିବା। ମୁଁ ଏଥିପାଇଁ 1 ଲିଟର କ୍ଷୀର ନେଇଛି। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଛେନା। ଛେନା କରିବା ପାଇଁ ମୁଁ ଏଠାରେ ଭିନେଗାର ନେଇଛି। ଆପଣ ପ୍ରଥମେ ସସ୍ପେନ୍ ଗୋଟେ ଗରମ କରିବେ, ତାପରେ ଆମେ ଏଥିରେ କ୍ଷୀର ଢାଳିବା। ଦେଖନ୍ତୁ, ଛେନା ପ୍ରସ୍ତୁତ ପାଇଁ ମୁଁ ଏଠାରେ କ୍ଷୀର 1 ଲିଟର କ୍ଷୀରକୁ ସସ୍ପେନ୍ରେ ନେଇଯାଇଛି। ଆପଣ ଟିକେ ବଡ଼ ଜାଗାରେ ନେବେ, ଆପଣଙ୍କୁ ଗୋଳେଇବାରେ ଅସୁବିଧା ହେବ। କ୍ଷୀରକୁ ଏବେ ଆପଣ ବାରମ୍ବାର ଗୋଳାଉଥିବେ, ସର ଟୋଟାଲି ବି ବସିବାକୁ ଦେବେନି, କାହିଁକିନା ସର ବସିଗଲେ ଆମର ଛେନା ଭଲ ଭାବେ ପ୍ରସ୍ତୁତ ହେବ ନାହିଁ। ଯେତିକି ପରିମାଣରେ ଆମକୁ ଛେନା ମିଳିବା କଥା କମିଯିବ। ଦେଖନ୍ତୁ, କ୍ଷୀର ଛେନା ଛିଡ଼ାଇବା ପାଇଁ ମୁଁ ଏଠାରେ ଏତିକି ଭିନେଗାର ନେଇଛି। ଆପଣ ଯେତିକି ଭିନେଗାର ନେବେ ସେତିକି ପାଣି ମିଶାଇବେ ଭିନେଗାର ସହିତ। ଆଉ ଏପଟେ କ୍ଷୀରକୁ ଆପଣ ଟିକେ ମଝିରେ ମଝିରେ ଏମିତି ଗୋଳେଇ ଦେଉଥିବେ, କ୍ଷୀର ତଳେ ଲାଗିଯିବ, ନହେଲେ ସର ବି ବସିଯିବ। ଦେଖନ୍ତୁ, କ୍ଷୀର କେମିତି ଫୁଟିବା ଉପରେ ଫେଣ ବାହାରିଲାଣି। ଆମେ ଆଉ ଟିକେ କ୍ଷୀରକୁ ଫୁଟିବାକୁ ଦେବା। ଟିକେ ଫୁଟିବାକୁ ଲକ୍ଷ୍ୟ ରଖୁଥିବେ, ନହେଲେ କ୍ଷୀର ଉତୁରି ପଡ଼ିବ। ଦେଖନ୍ତୁ, କ୍ଷୀର ଫୁଟିଲାଣି, ଉତୁରି ପଡ଼ିବ, ତେଣୁ ତାକୁ ଟିକେ ଲକ୍ଷ୍ୟ ରଖୁଥିବେ। ଫୁଟି ଆସିଲାଣି, ଆଉ ଟିକେ ଫୁଟିବାକୁ ଦେବା 2 ମିନିଟ୍। କ୍ଷୀର ଏବେ ଭଲ ଭାବେ ଫୁଟିଗଲାଣି। ଆମେ କ୍ଷୀରକୁ 3ରୁ 4 ମିନିଟ୍ ପାଇଁ, 3ରୁ 5 ମିନିଟ୍ ପାଇଁ ଛାଡ଼ିଦେବା। ଟିକିଏ ଥଣ୍ଡା ହେଇ ଆସିଲେ ଆମେ ରଖିଥିବା ଭିନେଗାରକୁ ମିଶାଇବା। ଦେଖନ୍ତୁ, କ୍ଷୀର ଭଲ ଭାବେ ଫୁଟି ଯାଇଛି। କ୍ଷୀରକୁ ମୁଁ କ୍ଷୀରରେ ଟିକିଏ ଥଣ୍ଡା ପାଣି ମିଶାଇ ଦେବି। ଆପଣ ତାକୁ ଭଲ ଭାବେ ଟିକେ ଗୋଳାଇ ଦେବେ। 3ରୁ 5 ମିନିଟ୍ ଛାଡ଼ିଦେବା ଆମେ ଏକୁ। ତାପରେ ମୁଁ ଏଠାରେ ଭିନେଗାର ନେଇଛି। ମୁଁ ଯେତିକି ଭିନେଗାର ନେଇଛି ତା ସହିତ ପାଣି ଦେବି। ଯେତିକି ଭିନେଗାର ଆପଣ ମୁଁ ଯେତିକି ଭିନେଗାର ନେଇଥିଲି ତା ସହିତ ସେତିକି ପାଣି ଆଡ଼୍ କରିଦେଇଛି ଅଲରେଡ଼ି। ଏବେ ଆମେ ରଖିଥିବା କ୍ଷୀରରେ ଭିନେଗାରକୁ ପକାଇବା। ଆପଣ ଧୀରେ ଧୀରେ ପକାଇବେ, ଦେଖ ଏମିତି ସବୁଆଡ଼େ ଟିକେ ପକାଇବେ। ଦେଖନ୍ତୁ, ମୋର ଛେନା ଧୀରେ ଧୀରେ ହେଇ ଆସିଲାଣି। ଏବେ ଆପଣ ଏକୁ ଭଲ ଭାବେ ଗୋଳାଇ ନେବେ। ଦେଖନ୍ତୁ, ଛେନା ଧୀରେ ଧୀରେ କେମିତି ଫିଟିବା ଉପରେ। ଆପଣ ଭଲ ଭାବେ ଗୋଳାଇ ଦେଇ କିଛି ସମୟ ପାଇଁ 1ରୁ 2 ମିନିଟ୍ ପାଇଁ ଛାଡ଼ିଦେବା। କ୍ଷୀର ଭଲ ଭାବେ ଛେନା ହେଇଯିବା ଦରକାର। ଦେଖନ୍ତୁ, ଛେନା କେମିତି ହେଇଗଲାଣି। ଆମେ ଏବେକୁ ଗୋଟେ ସଫା କନା ନେଇଛି। ମୁଁ ଏଠାରେ ଗୋଟେ ସଫା କନା ନେଇଛି, ତଳେ ଗୋଟେ ବାଉଲ୍ ନେଇଛି, ତା ଉପରେ ଆପଣ ସଫା କନାକୁ ରଖିବେ। ଆମେ ଏକୁ ଧୀରେ ଧୀରେ ଏକୁ ଗଡ଼ାଇବା। ଦେଖନ୍ତୁ, ଏତିକି ଛେନା ବାହାରିଲା 1 ଲିଟର କ୍ଷୀରରୁ। ଆଉ ଇଏ କ୍ଷୀରର ଛେନାର ପାଣି ଆପଣ ୟାକୁ ଫ୍ରିଜରେ ରଖିକି ମାସେ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଯେତେବେଳେ ବି ଛେନା କରିବେ, ଏହି ପାଣି ଦେଇକି ଆପଣ ଛେନା ଛିଡ଼େଇ ପାରିବେ।
ଏ ତ ଛେନା। ଏବେ ଆମେ ଏଇ ଛେନାକୁ ଟିକେ ଥଣ୍ଡା ପାଣିରେ ଧୋଇ ନେବା। ଦେଖନ୍ତୁ, ଛେନାକୁ ଭଲ ଭାବେ ଧୋଇ ନେଇଛି। ଛେନା ମୋର ବହୁତ ସଫ୍ଟ ଅଛି। ଆପଣ ଏମିତି ସଫ୍ଟ ଛେନା କରିବା ପାଇଁ ଯେମିତି ପ୍ରୋସେସ୍ ବତେଇଲି, ସେମିତି କରିବେ। ଏବେ ଆମେ ଏକୁ ଗୋଟେ ଜାଗାରେ ଟିକେ କପଡ଼ା ସହିତ ଟାଙ୍ଗି ଦେବା, ଯାହାଫଳରେ କି ତା ପାଣି ଥିବା ପାଣି ସବୁ ଗଡ଼ିଯିବ। ଦେଖନ୍ତୁ, ସଫ୍ଟ ଛେନା ହେଇଯାଇଛି। ଏବେ ଆପଣ ଏକୁ ଖାଇପାରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।